ଡର, ଆତଙ୍କ, ଭୟର ବାତାବରଣ କେତେବେଳେ ବି ବଡ଼ ବିପତ୍ତିକୁ ଡାକି ଆଣିପାରେ। ଆମେ ଅଛୁ ଉତ୍ତରାଖଣ୍ଡରେ ଯୋଶୀମଠଠାରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଶୀମଠରେ ଯେଭଳି ଭାବେ ମାଟି ତଳକୁ ତଳ ଦବିବାରେ ଲାଗିଛି। କୁହାଯାଉଛି ଯେ ଏହି କିଛି ଦିନ ହେବ ମାଟି ତଳକୁ ଦବୁଛି ଏବଂ ଭୂସ୍ଖଳନ ଭଳି ଏଠାରେ ବାତାବରଣ ସୃଷ୍ଟି ହୋଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଏଠାରେ ରାସ୍ତା, ଘରଦ୍ୱାର, ହୋଟେଲ ସବୁ ଜାଗାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବାରେ ଲାଗିଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଘରରେ ଫାଟ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ଏ ଗୋଟେ ଘର ଆପଣ ଦେଖୁଛନ୍ତି ଯେ ଏଠାରେ ପ୍ରଶାସନ ଆସି ଏଠାକୁ ବାସ ଅନୁପଯୋଗୀ ବୋଲି ଚିହ୍ନିତ କରିଛି। ଆପଣ ଦେଖିପାରୁଛନ୍ତି, ଏ ଚିହ୍ନକୁ ଦେଖି ଆପଣ ବୁଝିପାରୁଥିବେ। ତେବେ ଆପଣଙ୍କୁ ଘର ଭିତରକୁ ନେବି ଏବଂ ଦେଖିବାକୁ ଚାହିଁବି କିଭଳି ଘର ଭିତରର ସ୍ଥିତି ଉପୁଜିଛି, କିଭଳି ଫାଟ ସୃଷ୍ଟି ହୋଇଛି, କିଭଳି ଭାବେ ଏଠାରେ ରହୁଥିବା ଲୋକମାନେ ଭୟରେ ଜୀବନ ବିତାଉଛନ୍ତି ଏବଂ ଏଠାରୁ ଚାଲିଯିବା ପାଇଁ ମଧ୍ୟ ସେମାନେ ଯୋଜନା ମଧ୍ୟ ରଖିଛନ୍ତି। ତେବେ ଦେଖନ୍ତୁ, ଫାଷ୍ଟ ଫ୍ଲୋରକୁ ଆମେ ଘର ମଧ୍ୟକୁ ପ୍ରବେଶ କଲୁ ଏବଂ ଫାଷ୍ଟ ଫ୍ଲୋରରୁ ପ୍ରବେଶ କରିବା ମାତ୍ରେ ଆମେ ଦେଖିବାକୁ ପାଇଲୁ ଯେ ଇଏ ଯେଉଁ ଆପଣ ଦେଖିପାରୁଛନ୍ତି ଏକ ସରଳ ରେଖାରେ ଫାଟ ସୃଷ୍ଟି ହୋଇଛି, ଇଏ ଘରର ଫାଷ୍ଟ ଫ୍ଲୋରର ଛାତ। ଆପଣ ଦେଖିପାରୁଥିବେ କିଭଳି ଭାବେ ଫାଟ ସୃଷ୍ଟି ହୋଇଛି। ଲୋକମାନେ ଭୟଭୀତ, ଏ ଘରର ଲୋକମାନେ ଭୟଭୀତ ହୋଇଛନ୍ତି ଏବଂ ଦେଖନ୍ତୁ ଘରର ଆସବାବପତ୍ର ମଧ୍ୟ ସେମାନେ ବାହାରକୁ କାଢ଼ୁଛନ୍ତି ବା ଏଠାରୁ ବାହାରକୁ ଚାଲିଯିବା ପାଇଁ ସେମାନଙ୍କର ଯୋଜନା ମଧ୍ୟ ସେମାନେ କରୁଛନ୍ତି ଏବଂ ଲୋକମାନେ ଏଠାରେ ଆଉ ବେଶୀ ଦିନ ରହିପାରିବେ ନାହିଁ, କାରଣ ଜୀବନ ଉପରେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ତେଣୁ ଲୋକମାନେ ଏଠାରୁ ବାହାରକୁ ଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଧୀରେ ଧୀରେ କରି ଆସବାବପତ୍ର ଗୁଡ଼ିକୁ ଏଠାରୁ ବାହାରକୁ କଢ଼ାଯାଉଛି। ଆପଣଙ୍କୁ ଘର ମଧ୍ୟକୁ ନେବି, ଆସନ୍ତୁ ଆମେ ଘର ମଧ୍ୟରେ ଦେଖିବା କିଭଳି ଭାବେ ଏଠାରେ ଲୋକମାନେ ତ ଧୀରେ ଧୀରେ ବାହାରକୁ ଚାଲିଗଲେଣି, କିନ୍ତୁ ତାଙ୍କର ଆସବାବପତ୍ର, ତାଙ୍କର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଏଠାରେ ଦେଖନ୍ତୁ ବନ୍ଧା ହେଇଛି। କମଳ ଅଛି, କନ୍ଥା ଅଛି ଏବଂ ସବୁ କିଛି ଏଠାରେ ଯେଭଳି ସେମାନେ ବାହାରକୁ ଚାଲିଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ମନରେ ତ ଅନେକ କୋହ, ସେମାନଙ୍କ ମନରେ ଦୁଃଖ, କାରଣ ଏଇ ଯେଉଁ ଘର ତାଙ୍କର ପୂର୍ବଜମାନଙ୍କର, ସେମାନେ ଏଠାରୁ ଦୀର୍ଘ ଦିନ ଧରି ରହି ଆସିଛନ୍ତି, ସେମାନଙ୍କର ପିଲା ଛୁଆ ଏଇଠାରେ ବଢ଼ିଛନ୍ତି ଏବଂ ଏଠାରୁ ସେମାନେ କିଭଳି ଗୋଟେ ଛାତିକୁ ମଜବୁତ କରିକି ସେମାନେ ବାହାରକୁ ଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ସେମାନେ ନେଇଛନ୍ତି। ତେବେ ବିଶେଷ ଭାବେ ଯେଉଁମାନଙ୍କର ଘରର ପରିସ୍ଥିତି ଏଭଳି, ସେମାନେ ଚାହୁଁନାହାନ୍ତି ଏଠାରୁ ବାହାରକୁ ଯିବା ପାଇଁ, କିନ୍ତୁ ଜୀବନର କଥା, ଜୀବିକାର କଥା, କାରଣ ଘର ଯେତେବେଳେ ଭାଙ୍ଗୁଛି ସେମାନେ ଏଠାରେ ବେଶୀ ଦିନ ରହିପାରିବେ ନାହିଁ, କାରଣ ଏଠାରେ ରହିଲେ ମଧ୍ୟ ବିପଦ। ପ୍ରଶାସନ ମଧ୍ୟ କହୁଛି ଇଏ ଯେଉଁ ଘର ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ସେ ଘରକୁ ମଧ୍ୟ ଭାଙ୍ଗି ଦିଆଯିବ। ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଏକ ଯୋଜନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅନେକ ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଯେ ଯଥାଶୀଘ୍ର ଘର ଛାଡ଼ି ଦିଅନ୍ତୁ, ସରକାରୀ କ୍ୟାମ୍ପକୁ ଚାଲିଯାଆନ୍ତୁ, ସେଠାରେ ହୁଏତ ତାଙ୍କର ଜୀବନ ସୁରକ୍ଷିତ ହୋଇଯିବ ବା ଇଏ ଯେଉଁ ବିପତ୍ତି ଆସିଛି ସେଠାରୁ ସେମାନେ ରକ୍ଷା ପାଇପାରିବେ। ତେବେ ଆମେ ଆପଣଙ୍କୁ ଦେଖେଇବୁ କିଭଳି ଗୋଟେ ପରିବାର ଏଠାରେ ବସିଛନ୍ତି ବାହାରକୁ ଚାଲିଯିବା ପାଇଁ ବା ଏଠାରେ ଆଉ ସେମାନେ ରହିବା ପାଇଁ ଚାହୁଁନାହାନ୍ତି। ଏଇ ସଞ୍ଜ ସମୟରେ, ଶୀତୁଆ ସଞ୍ଜରେ କିଭଳି ଦେଖନ୍ତୁ ସମସ୍ତେ ପ୍ରସ୍ତୁତ ଏକ ପ୍ରକାର ବାହାରକୁ ଚାଲିଯିବା ପାଇଁ। आमा क्या कहेंगे, यहाँ से क्या बाहर जा रहे हैं आप लोग?
क्या करना, छोड़ दिया ये पूरे मकान। यहाँ खतरे है तो हमने वहाँ ऊपर सरकार ने कमरा कर रखा, हमको किराए पर ले रखा। क्या करना, ये जब सारी संपत्ति चल गई, ये भी बना रखा था, ये भी बना रखे थे, वो सारा ख़त्म हो गई। अब क्या करूँ? हाँ,
पूर्वज का आप लोगों का ये घर, मकान, सब जमीन सब कुछ है, छोड़ के आप कहाँ जाओगे?
अब कहाँ जाना, अभी तो जा रखे इधर किराए पर, बाद में देखेंगे क्या हो, जोशीमठ बचेगा तो रहेंगे यहाँ, नहीं बचेंगे तो चल जाएंगे कहीं, सरकार हमको दिलाएंगे तब चल जाएंगे। हाँ, हमारे लिए गाय भी है, बच भी है, हम यहीं के रहने वाले हैं और यहाँ पर हमारे गाय भी, खेती भी है। कैसे छोड़ेंगे हम जन्मभूमि, जन्मभूमि कैसे छोड़ेंगे? यहाँ पीठ पिसान से दादा परदादा यहीं हम जोशीमठ के रहने वाले हैं, तो कहाँ से जाऊँ हम, कैसे छोड़ेंगे अपनी भूमि को, अपने मकान को? बुरा लगेगा, क्या करना, रो रो के परेशान हो गए।
सामान सब निकाल रहे हैं और प्रशासन कहाँ आपको तैनात किया है, कहाँ जाके रुकेंगे?
सामान ले गए कह रहे ऊपर गुरुद्वार में मिलेंगे कमरे।
अच्छा, कुछ पैसा का बंदोबस्त किया गया है, कुछ राहत का?
हाँ हाँ, वो रात मिल रहे हमको अभी खाने के, तुम बनाओ खाओ बोले सब दूध दूध
अच्छा, ହିସାବରେ ଦେଖନ୍ତୁ, ଅତି ଦୁଃଖଦ ଘଟଣା। ଏଠା ସମସ୍ତେ ଏକ ପ୍ରକାର ଗୋଟେ ଏମିତି ପରିସ୍ଥିତିରେ, ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ନା କରୁଛନ୍ତି, କାରଣ ଗୋଟେ ପଟେ ଘର ତାଙ୍କର ଏଠାର ହାତରୁ ଚାଲି ଯାଉଛି, ସମ୍ପତ୍ତି ବାଡ଼ି ପୂର୍ବଜମାନଙ୍କର ଯାହା ବି ଏଠି ଘର ଦ୍ୱାର ସବୁକିଛି ବର୍ତ୍ତମାନ ଛାଡ଼ିକି ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ। ତେବେ ଆମେ ଆଲୋଚନା କରିବା। आप इस घर का के बेटे हैं, तो आपको क्या लगता है कि अभी प्रशासन जिस तरह आप लोगों को दूसरे जगह कैंप पे भेज रहा है, ये सामान आप लोगों का जो भी है मकान छोड़ के जा रहे हैं, सामान भी साथ लेके जाएंगे या यहीं रुक छोड़ के जाना है?
हाँ बिल्कुल। यहाँ पे तो अभी कुछ हमारे पास सामान बहुत ज़्यादा मात्रा में है, तो कुछ सामान यहाँ पे जो भारी आइटम है यहीं पे छोड़ रहे हैं हम। तो उन्होंने कहा है कि ये सामान आपका इधर ही रहेगा, यहाँ पे मतलब आपकी मतलब हम देख रेख करेंगे इसकी, जब भी मतलब आप वो करोगे तो ये इसको ले जाओगे आप। तो फिलहाल ये है कि मतलब ये मकान हमने बिल्कुल लगभग खाली कर दिया हमने। तो अभी फ़िलहाल हम अपने दूसरे मकान पे शिफ्ट हैं जहाँ पे मतलब किराए पे रह रहे हैं।
कितने मंजिले का ये मकान है और आपके पास कितना संपत्ति और ज़मीन है?
ये लगभग ये 3 मंजिल मकान हमारा अभी यहाँ पे है, और इसमें हमारा बाकी यहाँ पे बगीचे भी है हमारे, मतलब और हमारे गाय बच्छी भी है। तो मतलब हमारा यहाँ पे काफ़ी बड़ा हमारा यहाँ पे हमारा प्लॉट था यहाँ पे, तो ये सब हमारा मतलब ढह रहा है सारा। मतलब हमारे पिताजी लोगों की सारी पूंजी जमा जितनी थी सब बह गई है सारी। अब हम ये है कि हम इस कगार पर आ गए हैं कि ये मेरी यहाँ पे दुकान भी इस पे दुकान थी तो मैं दुकान करता था यहाँ पे, तो दुकान भी टूट चुकी है। तो अब हमारे पास मतलब ये है कि खाने के लिए कुछ नहीं रह पाई है। तो मैं सरकार से यही गुजारिश करूँगा कि जहाँ भी हमारे लिए विस्थापन दे तो उसमें ये ज़रूर सोचे कि ये क्या करेंगे, ये अपने बच्चों को किस तरीके से पालेंगे अब। तो इसके लिए हमारे लिए भी आगे कुछ कहीं पे हमारे लायक कहीं पे अगर नौकरी हो, छोटी मोटी नौकरी भी मिल जाए तो हम उसमें भी तैयार हैं। तो हमारे लिए सरकार इस चीज़ का भी सोचे ज़रूर। मैं हर यही मनोकामना करता हूँ सरकार से भी।
ନିଶ୍ଚୟ ଭାବରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଏମିତି ମୁହୂର୍ତ୍ତ ଆସିଛି ଯୋଶୀମଠର ବାସିନ୍ଦାମାନଙ୍କ ପାଇଁ କି ସେମାନେ ଶବ୍ଦର ମଧ୍ୟ ପ୍ରକାଶ କରିପାରୁନାହାନ୍ତି, କାରଣ ଦୀର୍ଘ ଦିନ ଧରି ଏମାନେ ରହି ଆସିଛନ୍ତି ଏବଂ ଆଜି ଛାଡ଼ି ସେମାନେ ବାହାରକୁ ଚାଲିଯିବାକୁ ଚେଷ୍ଟା କରୁଛନ୍ତି ବା ଅନେକ ଚାଲିଗଲେଣି, ଆଉ କିଛି ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ନିଶ୍ଚୟ ଦେଖନ୍ତୁ, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ଯିବା ପାଇଁ। ଆମେ ଦେଖିବା ଅନ୍ୟ ଘରେ ଦେଖନ୍ତୁ କିଭଳି ଜଣେ ସିନିୟର ସିଟିଜେନ୍ ଏଠାରେ କେମିତି ହାତ ଯୋଡ଼ି ବସିଛନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଘରର ଏଇ ସାମାନ ଗୁଡ଼ିକ ଅନ୍ୟ ଜାଗାକୁ ଯେଭଳି ଭାବେ ସିଫ୍ଟ ହେଉଛି, ଅପେକ୍ଷା କରି ରହିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବେ ଇଏ ଯେଉଁ ହୃଦୟ ବିଦାରକ ଏକ ପ୍ରକାର ଦୃଶ୍ୟ, କାରଣ ଆଖିର ଛଳ ଛଳ ଲୁହ, ହାତ ଯୋଡ଼ି ବସିଛନ୍ତି, ଅପେକ୍ଷା କରିଛନ୍ତି, କିନ୍ତୁ ଘର ଦ୍ୱାର ଛାଡ଼ି ବାହାରକୁ ଯିବା ପାଇଁ ଏକ ପ୍ରକାର ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ। क्या क्या कहेंगे आप? ये तो एक बड़ा आपदा आ गया आप लोगों के ऊपर।
मेरा ये
ये बुढ़े क्या करना,
क्या क्या हुआ है क्या?
पराली से है ना, ये लगोरी लगोरी की बीमारी क्या करना,
हाँ वो और वही ऐसा
ऐसे ही बुढ़े बुढ़े इधर क्या करना,
पर सब छोटे हम कहते डाले हमारे ये बड़ा मुश्किल ये बनाया है।
इतने बनाया बड़ी मुश्किल से बनाया,
आप ये फोटो वो पीछे चले पर मैं
ବହୁତ କଷ୍ଟରେ ସାରା ଜୀବନ ଯାକର ପୁଞ୍ଜି ଲଗେଇ ଘର ବନେଇଥିଲେ, କିନ୍ତୁ ଘରର ଯିଏ ଓନର୍ ତାଙ୍କୁ ବର୍ତ୍ତମାନ ପାରାଲିସିସ୍, ସେ ଠିକ୍ ଭାବରେ କଥା କହିପାରୁନାହାନ୍ତି।
नीचे हो रखा खतरनाक।
କିନ୍ତୁ ଏଭଳି ପରିସ୍ଥିତି ଆସିଛି ଯେ ସେମାନେ ଛଳ ଛଳ ଆଖି ଏବଂ ଦୁଃଖ ଭରା କୋହ ଭରା ମନରେ ସେମାନେ କହୁଛନ୍ତି କିଭଳି ଭାବେ ଘର ଛାଡ଼ିବାକୁ ସେମାନେ ବାଧ୍ୟ ହେଉଛନ୍ତି, କାରଣ ବିପଦ ମୁଣ୍ଡ ଉପରେ, ଘର ଛାଡ଼ିବାକୁ ପଡ଼ିବ, ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପଡ଼ିବ। ତା ସହିତ ଏଭଳି ମୁହୂର୍ତ୍ତକୁ ସେମାନେ ସାମ୍ନା କରୁଛନ୍ତି। କେଉଁଠି ନା କେଉଁଠି ସରକାର ଯେତେ ବି ସପୋର୍ଟ କଲେ, ଯେତେ ବି ସାହାଯ୍ୟ କଲେ, ତାହା ତ ବହୁତ କମ୍ ପଡ଼ିଯିବ, କାରଣ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏକ କଠୋର ହେବାକୁ ପଡ଼ିବ। ଏବଂ ଦେଖିବାର କଥା ହେଉଛି କିଭଳି ଭାବରେ ସରକାର ଏମାନଙ୍କୁ ସପୋର୍ଟ କରୁଛି, ଅନ୍ୟ ଜାଗାରେ ଥଇଥାନ କରୁଛି, ଏମାନଙ୍କୁ ବାସସ୍ଥାନ ଯୋଗାଉଛି ଏବଂ କିଛି କର୍ମ ନିଯୁକ୍ତି ଦେଇପାରିବ କି ସରକାର, ଇଏ ବି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯୋଶୀମଠରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ଶିବାନନ୍ଦ ରାଉତ।